ଜୁନ ୧୧ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ୧୬ ଦିନ ଧରି ଚାଲିବ ମହାପ୍ରଭୁଙ୍କ ଅଣସର ଗୁପ୍ତନୀତି। ଜୁନ ୨୭ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଆସନ୍ତା ୨୧ରେ ବସିବ ଛତିଶା ନିଯୋଗ ବୈଠକ। ଚୂଡ଼ାନ୍ତ ହେବ ନୀତିକାନ୍ତି। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଦଇତାପତି ନିଯୋଗ ଓ ପୂଜାପଣ୍ଡା ନିଯୋଗ ବିସ୍ତୃତ ଆଲୋଚନା ହୋଇଥିଲା। ଯାତ୍ରାକୁ ଶୃଙ୍ଖଳିତ ଭାବେ ସାରିବାକୁ ସେବାୟତଙ୍କ ସହଯୋଗ ଲୋଡ଼ିଲେ ପୁରୀ ଜିଲ୍ଲାପାଳ। ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତ ସେବାୟତ ସହଯୋଗ କରିବେ ବୋଲି ମିଳିଛି ପ୍ରତିଶ୍ରୁତି।
ନୀତି କିପରି ଭାବରେ ପୂର୍ଣ୍ଣାଙ୍ଗ ହୋଇପାରିବ ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ଭାବରେ ପହଣ୍ଡି କିପରି ହୋଇପାରିବ, ଏ ବାବଦରେ ଆଲୋଚନା କରାଗଲା ଏବଂ ପହଣ୍ଡି ବାବଦରେ ସଂଖ୍ୟା ନିର୍ଦ୍ଧାରଣ କରିବା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଏ ଯେଉଁ ନୀତି ନିଘଣ୍ଟ ଆଜି ପାସ୍ କରାଗଲା, ଏକୁ ଛତିଶା ନିଯୋଗରେ ଅନୁମୋଦନ ପରେ ଏକୁ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଏକୁ ସର୍ବସାଧାରଣକୁ ଛତିଶା ନିଯୋଗ ପରେ ଜଣାଇବେ।
ପୂଜାପଣ୍ଡା ନିଯୋଗ ପକ୍ଷରୁ ତ ଆମେ ତ ସବୁବେଳେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଉପସ୍ଥିତ ରହିଥାଉ ଏବଂ ଆମର ଅତିରିକ୍ତ ବି ପାଳିଆ ଦିଆଯାଇଥାନ୍ତି, ଯେଭଳି ମହାପ୍ରଭୁଙ୍କର କୌଣସି ନୀତିରେ ବିଳମ୍ବ ହେବ ନାହିଁ, ସେ ବିଷୟରେ ପୂଜାପଣ୍ଡା ନିଯୋଗ ଯଥେଷ୍ଟ ଯତ୍ନବାନ ହୋଇଥାନ୍ତି।
ଗତବର୍ଷ ଆଡ଼ପ ମଣ୍ଡପ ବିଜେ ବେଳେ ମହାପ୍ରଭୁ ବଳଭଦ୍ର ଚାର ଉପରେ ପଡ଼ିଯିବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ଏଭଳି ଘଟଣା ଯେପରି ପୁଣି ଥରେ ନ ଘଟେ, ସେଥିପାଇଁ ବୈଠକରେ ଆଲୋଚନା କରାଯାଇଛି। ପହଣ୍ଡି ସମୟରେ ମୋବାଇଲ ବ୍ୟବହାର ଉପରେ କଟକଣା ରହିବ। ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକଙ୍କୁ ନେଇ ପହଣ୍ଡି କରାଯିବ। ପ୍ରଶାସନର ନିର୍ଦ୍ଦେଶ ମାନି ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ ଭାବେ କରିବାକୁ ଦିଆଯାଇଛି ପରାମର୍ଶ।
ମୋବାଇଲ ଦିନ ରାତି ଧରିକିରି ବୁଲିବା, ରଥ ଉପରେ ମୋବାଇଲ ଧରିକି ମାନେ ଦିନ ରାତି ଫଟୋ ଉଠେଇବା, ବର୍ତ୍ତମାନ ତାଙ୍କର ଯେଉଁ ସବୁ ଚାଲିଛି ସେ ବାବଦରେ ବି ସବୁ କୁହାହେଇଛି। ପ୍ରଶାସନ ସବୁ କୁହାହେଉଛି। ପ୍ରଶାସନ ଯେତେ ଯେତେ ଦୂର ତାକୁ କଣ୍ଟ୍ରୋଲ କରିପାରିବେ, ପ୍ରଶାସନ କହୁଛନ୍ତି ହଁ ଆମେ କଣ୍ଟ୍ରୋଲ କରିବୁ, କିନ୍ତୁ ଦେଖାଯାଉଛି ଯେ ପ୍ରଶାସନଙ୍କର ଯେମିତି ରଥଯାତ୍ରା ସରିଯାଉଛି ସେମିତି ମାନେ ସରିଗଲା ଗୋଟେ ଯାତ୍ରା।
ପହଣ୍ଡି ଶୃଙ୍ଖଳା ଅଛି, ତା ଦେହରେ ବିଭିନ୍ନ ଆସ୍ପେକ୍ଟସ୍ ଅଛି କି କେମିତି ଆମର ମେନ୍ ହେଲା ଫୋନ୍କୁ ବାରଣ କରିବା, ତା ଦେହରେ ଦରକାରରୁ ବେଶୀ ସଂଖ୍ୟାରେ କେମିତି ଆମର ମେମ୍ବର୍ସ ନ ରହିବେ ଏବଂ ପହଣ୍ଡିଟି କେମିତି ଶୃଙ୍ଖଳିତ ଭାବରେ, ମେନ୍ ହେଲା ଦିଅଙ୍କର ଶ୍ରୀଅଙ୍ଗ କେମିତି ସୁରକ୍ଷିତ ରହିବ ଏବଂ ଯେଉଁ ପହଣ୍ଡିର କମ୍ପ୍ଲିଟ୍ ପ୍ରକ୍ରିୟାଟି ଅଛି କେମିତି ଠିକ୍ ଭାବରେ ହେବ, ଏସବୁ ରହିବ ମୁଖ୍ୟ ବିନ୍ଦୁ ରହିଛି।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଖେଇ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ବଡ଼ ବିଡ଼ମ୍ବନା ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।